ପ୍ରତାପ ଦେବ ବିଜେଡି ତରଫରୁ ଏଜେଣ୍ଟ ଥିଲେ ଏବଂ କୁହାଯାଉଛି ଯେ ଯେତେବେଳେ ଗୋଟିଏ ପରେ ଗୋଟିଏ ଭୋଟ ଭାଙ୍ଗିବା ଦେଖିଲେ ଯେ ଅର୍ଥାତ୍ ଯେ ଭୋଟ ଦେବେ, ପ୍ରତାପ ଯେହେତୁ ବିଜେଡି ତରଫରୁ ଏଜେଣ୍ଟ ଥିଲେ, ସେମାନେ ଯେତେବେଳେ ପ୍ରତାପ ଦେବଙ୍କୁ ଦେଖାଉଥିଲେ, ପ୍ରତାପ ଦେବ କାଳେ ଚିହିଁକି ଉଠୁଥିଲେ। ଯେଉଁମାନେ ବିଜେଡିକୁ ଭୋଟ ଦେଇନାହାନ୍ତି ବା ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟକୁ ଭୋଟ ନ ଦେଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଉଥିଲେ। ଏବଂ ସେ ପ୍ରତାପ ଦେବଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା ଯେ କଣ ସେ ପ୍ରତିକ୍ରିୟା ଦେଉଛନ୍ତି, କାହିଁକିନା ଏବେ ଯାହା ଜଣାପଡ଼ିଲା ପାଖାପାଖି ବିଜେଡିର 7 ଏମଏଲଏ, ପାଖାପାଖି ବିଜେଡିର 7 ଏମଏଲଏ ଯେଉଁମାନେ ଭୋଟ ଦେଇନାହାନ୍ତି ବା କ୍ରସ୍ ଭୋଟିଂ ଯାହାକୁ କୁହାଯାଉଛି, ତାକୁ ବିବେକାନୁମୋଦିତ ଭୋଟ ମଧ୍ୟ କହୁଛନ୍ତି ନେତାମାନେ। ଦିଲ୍ଲୀପ ରାୟ ମଧ୍ୟ ପୂର୍ବରୁ ଯେଉଁଦିନ ପ୍ରାର୍ଥୀ ହୋଇଥିଲେ କହିଥିଲେ ଯେ ବିବେକାନୁମୋଦିତ ଭୋଟ ମୁଁ ପାଇବି ଏବଂ ତାହା ହିଁ ହେଲା। ଆଉ ଦିଲ୍ଲୀପ ରାୟ
ଆଜି ରାଜ୍ୟସଭା ଇଲେକ୍ସନ ହେଇଥିଲା ଏବଂ ରାଜ୍ୟସଭା ଇଲେକ୍ସନରେ 5 ଜଣ ପ୍ରାର୍ଥୀ ଛିଡ଼ା ହେଇଥିଲେ 4ଟା ପଦବୀ ପାଇଁ ଏବଂ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ସନ୍ତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ପ୍ରାର୍ଥିତ୍ୱ କରିଥିଲେ। କଂଗ୍ରେସ ମଧ୍ୟ ସେ ପ୍ରାର୍ଥିତ୍ୱକୁ ସମର୍ଥନ କରିଥିଲା। ଇଏ ଯୋଉ ଭୋଟିଂ ହେଲା, ୟା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଯୋଉଟା ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭରୁ ସୂଚେଇଥିଲେ କି ଭାରତୀୟ ଜନତା ପାର୍ଟି ତରଫରୁ ଘୋଡ଼ା ବେପାରର ପ୍ରବନ୍ଧ କରାଯାଇଛି, ସେଟା ଆଜି ଆପଣମାନେ ସମସ୍ତେ ଦେଖିଲେ। ଏଇଟା ଆଉ କାହା ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଲୁଚାଛପା ନାହିଁ। ଏବଂ ବିଜୁ ଜନତା ଦଳ ତରଫରୁ ଆପଣଙ୍କର 2 ଜଣ ଯୋଉ ସସ୍ପେଣ୍ଡେଡ ମେମ୍ବର ଅଛନ୍ତି, ସନାତନ ମହାକୁଳ ମହୋଦୟ ଏବଂ ଆପଣଙ୍କର ଅରବିନ୍ଦ ମହାପାତ୍ର ମହୋଦୟ, ଇଏ 2। ତାପରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର 3, ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ମହୋଦୟ ଏବଂ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ତାପରେ ଜୟଦେବର ବିଧାୟକ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ଏବଂ ତାପରେ ଆପଣଙ୍କର ତିର୍ତ୍ତୋଲର ବିଧାୟକ ଶ୍ରୀ ରମାକାନ୍ତ ଭୋଇ ଏବଂ ଅଷ୍ଟମ ହେଲେ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ। ଇଏ 3 ଜଣ, ଏମାନେ ଇଏ 8 ଜଣ ବିଜୁ ଜନତା ଦଳ ତରଫରୁ ସିଧାସଳଖ କ୍ରସ୍ ଭୋଟିଂ କରିଛନ୍ତି। ଇଏ ସଂକ୍ରାନ୍ତରେ ମଧ୍ୟ ମୁଁ ଯେହେତୁ ଏଜେଣ୍ଟ ଥିଲି, ମୋ ତରଫରୁ ମଧ୍ୟ କମ୍ପ୍ଲେନ ଦାୟର କରିଛି କି ପାର୍ଟିର ଯୋଉ ନିର୍ଦ୍ଦେଶାବଳୀ ଥିଲା ତାକୁ ସେ ଉଲ୍ଲଂଘନ କରିଛନ୍ତି ଏବଂ ଉଲ୍ଲଂଘନ କଲା ପରେ ପାର୍ଟିର ଯୋଉ ଡାଇରେକ୍ସନ ଥିଲା, ପାର୍ଟି ତରଫରୁ ଯାହା କୁହାଯାଇଥିଲା ତାକୁ ଉଲ୍ଲଂଘନ କରି ବିପକ୍ଷକୁ ଭୋଟ ଦେଇଛନ୍ତି। ଏଇଟା ହେଉଛି ଆଜିର ଯୋଉ ଭୋଟିଂ ହେଇଥିଲା ସେ ବିଷୟରେ ଆପଣଙ୍କ ପାଖରେ ସଦସ୍ୟ ସବିଶେଷ ବିବରଣୀ ବିଜୁ ଜନତା ଦଳ ତରଫରୁ ମୁଁ ରଖିଲି। କଂଗ୍ରେସ ଦଳ ତରଫରୁ ମଧ୍ୟ ତାଙ୍କ ପିସି ସଭାପତି ଆପଣଙ୍କୁ ଆଗରୁ ଜଣାଇଥିବେ ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଆକାରରେ ଏ କଥାଟି ରଖିଲି।
ସାର୍, ଏ ମେଣ୍ଟ ଫେଲ୍ ମାରିଗଲେ କି ବିଜେଡି କଂଗ୍ରେସ?
ନାଇଁ ଆଜ୍ଞା, ଆଦୌ ମେଣ୍ଟ ଫେଲ୍ ମାରି ନାହିଁ। ଆପଣ ଆଉ ଟିକେ ପରେ କାଉଣ୍ଟିଂର ସଂଖ୍ୟା ଦେଖିବେ, ପ୍ରାୟ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ବାବୁଙ୍କର ଭୋଟ ପ୍ରାୟ ସମାନ ହେଲା। ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ଭାରତୀୟ ଜନତା ପାର୍ଟି ସମର୍ଥିତ ଆପଣଙ୍କର ଦିଲ୍ଲୀପ ବାବୁ ଜିତିଛନ୍ତି, ସିଧାସଳଖ ଭୋଟରେ ଜିତି ନାହାନ୍ତି। ତ କହିବା କି ମେଣ୍ଟ ଫେଲ୍ ହେଲା, ଏଟା ବାହୁଲ୍ୟ ମାତ୍ର ହବ। ଆଉ ଯୋଉ ରାଜନେତା ମାନେ ବିଭିନ୍ନ ଆଳ ଦେଖାଉଛନ୍ତି, ଏଟା ସମସ୍ତ କଥା ବାହୁଲ୍ୟ, ସମସ୍ତ କଥା ବାହୁଲ୍ୟ। କିଏ ରାଜନୀତିକ ଦ୍ୱାହି ଦଉଛି, କିଏ ଦଳୀୟ ବିଶୃଙ୍ଖଳାର ଦ୍ୱାହି ଦଉଛି, କିଏ ଲିଗାସି କଥାର ଦ୍ୱାହି ଦଉଛି, ଇଏ ଯେତେକ ସବୁ କଥା କହୁଛନ୍ତି, ୟାଙ୍କ ଯଦି ଅତୀତକୁ ସବୁ ଦେଖିବେ, ଇଏ କେତେ କୋଉ ଲିଗାସି ସାଙ୍ଗେ ନିଜେ ଛିଡ଼ା ହେଇଥିଲେ, ଏଇଟା ସ୍ପଷ୍ଟତା ହବ। ଏଇ ଗଣମାଧ୍ୟମରେ ଆପଣମାନେ ସମସ୍ତେ ଅଛନ୍ତି। ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ଗଣମାଧ୍ୟମରେ କଣ ବଜାଉଛନ୍ତି? ନବୀନ ବାବୁ ନିଷ୍ପତ୍ତି ନେଇପାରୁନାହାନ୍ତି, ନବୀନ ବାବୁ ନିଷ୍ପତ୍ତି ନେଇକି ଦେଖେଇଲେ। ନବୀନ ବାବୁ କାହା ଦ୍ୱାରା ପରିଚାଳିତ, ନବୀନ ବାବୁ ନିଜେ ନିଷ୍ପତ୍ତି ନେଇ ଦେଖେଇଲେ। ଆପଣ କହୁଥିଲେ ବିଜେପିର ବି ଟିମ୍।
ପ୍ରତାପ ଦେବଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ ଯେ 8 ବିଧାୟକ ଯେଉଁମାନେ ଭୋଟ ଦେଇଛନ୍ତି ଦିଲ୍ଲୀପ ରାୟଙ୍କୁ, ସେଠି ଏଜେଣ୍ଟ ଥିଲି, ମତେ ଦେଖାଇଲେ, ମୁଁ ବିରକ୍ତ ହେଲି, ତାପରେ ମଧ୍ୟ କିଛି ଲାଭ ହେଲା ନାହିଁ, କାରଣ ଇଏ ପୂର୍ବ ପ୍ଲାନ୍ ଥିଲା। ଚକ୍ରଧର କହଁର, ସୁବାସିନୀ ଜେନା, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ, ଦେବରଞ୍ଜନ ତ୍ରିପାଠୀ, ସନା ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କ କଥା କହିଲେ ପ୍ରତାପ ଦେବ। ଇଏ ହେଉଛନ୍ତି ସେଇ 8 ବିଧାୟକ ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି ଭୋଟ, ଦତ୍ତେଶ୍ୱର ହୋତାଙ୍କୁ ବାଛିଲେ ନାହିଁ। ଏବଂ ଦିଲ୍ଲୀପ ରାୟଙ୍କର ମଧ୍ୟ ଦୃଢ଼ୋକ୍ତି ପୂର୍ବରୁ ଥିଲା ଯେ ବିବେକାନୁମୋଦିତ ଭୋଟ ମୁଁ ପାଇବି, ତାହା ପାଇଲେ। ପାଖାପାଖି 11 ଭୋଟ ବିରୋଧୀ ଦଳରୁ ବିଜେଡି ଏବଂ କଂଗ୍ରେସରୁ ଯାଇଛି।
ଦିଲ୍ଲୀପ ରାୟଙ୍କ ପାଇଁ ଏବଂ ଦିଲ୍ଲୀପ ରାୟ ବିଜୟ ହୋଇଛନ୍ତି, ଯାହା ପୂର୍ବରୁ ଜଣା ମଧ୍ୟ ଥିଲା।
ଗୋଟେ ଥିଲା।
କିନ୍ତୁ ସାର୍, ଚର୍ଚ୍ଚା ହଉଛି ଯୋଉମାନେ ବିଜୁଙ୍କ ଅନୁଗତ ଥିଲେ, ବିଜୁ ପରିବାର ଏଇଟା ବିଜୟ ହେଇଛି, ନବୀନ ପରିବାର ଏଇଟା ପରାସ୍ତ ହେଇଛି ନବୀନ ପରିବାର।
ନବୀନଙ୍କ ପରିବାର ବି ବିଜୁ ପରିବାର ନା, ସେ କୋଉଠୁ ବିଜୁଙ୍କର ଜନ୍ମିତ ପୁତ୍ର ତ ନା ନାଇଁ?
ଏ ଗୋଟେ ଡିଫରେନ୍ସ ଗୋଟେ କ୍ରିଏଟ କରାଯାଇଥିଲା।
ଯିଏ ଯାହା କରେ ସେ ତା ଫଳ ଭୋଗିବା ପାଇଁ ପଡେ। ସମସ୍ତଙ୍କ ଭାଗ୍ୟରେ ଯୋଉଟା, ତାଙ୍କ ଭାଗ୍ୟରେ ଯୋଉଟା, ଆମେ କଣ କରିବୁ?
ନା, ଏଇଠି ଯୋଉ କୁହାହଉଥିଲା ଯେତେ ଜଣ ବିଜୁଙ୍କ ସହିତ ଥିଲେ ସବୁ ବରିଷ୍ଠ ନେତାମାନେ ଏକାଠି ହେବେ ଧୀରେ ଧୀରେ, ଏଇଠୁ ମୂଳଦୁଆ ପଡିଲା କି
ନାଇଁ, ଏଇଠୁ ନୁହଁ, ମୂଳଦୁଆ ତ ସେମିତି ଗଲେ ସାଧାରଣ ନିର୍ବାଚନ ମୂଳଦୁଆ ପଡିଛି। ପରାଜୟ ସାଧାରଣ ନିର୍ବାଚନରେ ହେଲା, ତା ସତ୍ତ୍ୱେ ବି ଚେତିଲ ନାହିଁ। ନୂଆପଡ଼ା ନିର୍ବାଚନରେ ହେଲା, ତାପରେ ବି ଜିତିଲ ନାହିଁ। ରାଜ୍ୟସଭା ନିର୍ବାଚନ ହେଲା, ତାପରେ ବି ନିଦ ଭାଙ୍ଗିଛି କି ନାହିଁ ମୋ ଧାରଣା ନାହିଁ।
ବାଟକୁ ଆସିବେ?
ତାଙ୍କ ଉପରେ ନିର୍ଭର କରେ।
ଆଉ ନବୀନଙ୍କ ଉପରେ ସାର୍ ଭରସା ନାହିଁ କରୁନାହାନ୍ତି କି ନେତାମାନେ, ଯୋଉମାନେ ବିଧାୟକ ମାନେ ଆଗରୁ ତ
ଆଗରୁ କହିଲା ବେଳେ ମୁଁ କହିଛି, ଭରସା ବିଶ୍ୱାସ କମୁଛି। ସେମାନେ ନିଜର ଆଇନାରେ ନିଜ ଚେହେରାକୁ ଦେଖିକିରି ଆଗକୁ କଣ ହବ ସେ ଚିନ୍ତା କରନ୍ତୁ ନିଜ କଥା,
ସାର୍, ଯୋଉ ବାଟ ଅନ୍ୟ ପାଇଁ କାଟୁଥିଲେ ଏବେ ସେ ନିଜେ ଫସିଛନ୍ତି ସେଇ ବାଟରେ ନା କଣ?
ଯାହା ଭାବିପାରିବ।
ୟା ପରେ ସାର୍ ଗୋଟେ ନୂଆ ନାରେଟିଭ ଆପଣ ଦେଖୁଛନ୍ତି କି ଓଡ଼ିଶା ରାଜନୀତିରେ ତିଆରି ହବ?
ରାଜନୀତିରେ ହବା ପାଇଁ ବାଧ୍ୟ। ରାଜନୀତିକ ଅଙ୍କଟା ସେୟା କୁହେ ସବୁବେଳେ। କିନ୍ତୁ ମୁଁ କହିଥିଲି ଆଗରୁ କହିଲା ବେଳେ, ଏବେଠୁ ଆଜିଠୁ ମୁଁ କହିପାରିବିନି ଯେ କଣ ହବ ମତେ ପଚାର। କିନ୍ତୁ ରାଜନୀତିକ କିଛି ପରିବର୍ତ୍ତନ ତ ବାଧ୍ୟ ହବା ପାଇଁ ନା।
କିନ୍ତୁ ସେପଟେ ଭକ୍ତ ଆଉ ନବୀନ ଏକାଠି ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ପ୍ରସ୍ତୁତ ହେଲେ, କିନ୍ତୁ ମ୍ୟାଜିକ କାମ କଲାନି। ନବୀନ ଆଉ ଭକ୍ତଙ୍କ ମ୍ୟାଜିକ କାମ ତ କଲାନି ରାଜ୍ୟସଭା।
ହଠାତ୍ ନିଜକୁ ସେକୁଲାର କହିଲେ କଣ ହୁଏ? ଏଇଟା ଯଦି ଆପଣମାନେ ସମସ୍ତେ କହିବେ ଆପଣ ବିଜୟ ବାବା ନୁହନ୍ତି, ଆପଣ ବିଜୟ ବାବା, ହଠାତ୍ କଣ ହବ? ଏଇଟା ହୁଏ କୋଉଠି ଲୋକ ଗ୍ରହଣ କରିବେ? ବିଜୟ ବାବା କହିଲେ ଏତେ ଦିନ ସାଙ୍ଗରେ ରହିକି ଆସିଲ, ସେକୁଲାର ହେଲନି, ଆଜି ସେକୁଲାର ହେଇଗଲ। ଆଜି ପର୍ଯ୍ୟନ୍ତ କଣ କମ୍ୟୁନାଲ ଥିଲ? ଏ ଯୁକ୍ତିକୁ ଲୋକ ଗ୍ରହଣ କରିବେ?
ସାର୍, ଏ ଭୁଲ କୋଉଠି ଆକ୍ଚୁଆଲି? କଂଗ୍ରେସ ଆଉ ବିଜେଡି ଯେହେତୁ ମିଶିକି ନିର୍ବାଚନ ଲଢିଲେ,
ତାଙ୍କର କଣ ଚୁକ୍ତି ହେଇଛି ମୁଁ ଜାଣିନି, ସେ ବାବଦରେ କହିବାଟା।
ଆପଣ କାଲକୁଲେସନ କରିଦେଇଛନ୍ତି 2 ମାସ ଆଗରୁ।
ହଁ,
ସାର୍, ଘୋଡ଼ା ବେପାର କଥା ଚର୍ଚ୍ଚାକୁ ଆସୁଛି, ଘୋଡ଼ା ବେପାର କରି ଜିତିଗଲେ ବିଜେପି, ଏକଥା ସାମ୍ନାକୁ ଆସୁଛି।
କିଏ ଘୋଡ଼ା ବେପାର କରୁଥିଲା, କିଏ ହାତୀ ବେପାର, କିଏ ଲୁଙ୍ଗି ପିନ୍ଧିବି ହାତୀ ବେପାର କରୁଥିଲେ 3 ଦିନ ହେଲାଣି। ଖୋର୍ଦ୍ଧା ଲୁଙ୍ଗି ପିନ୍ଧି,
ସାର୍, ସେଥିପାଇଁ
ଖୋର୍ଦ୍ଧା ଲୁଙ୍ଗି ତ ପିନ୍ଧିବା ପାଇଁ ପଡିଲା 3 ଦିନ ନା, କେତେ କଷ୍ଟ କରିବା ପାଇଁ ହେଲା।
ତ ବିଜେଡିରେ ଯୋଉ ଅସନ୍ତୋଷ ଥିଲା, ସେଇଥିପାଇଁ କ୍ରସ୍ ଭୋଟିଂ ଟିକେ ଇଜି ହେଲା କି ବିଧାୟକମାନଙ୍କୁ ଆଣିବା ଭାଙ୍ଗିବା ଟିକେ ଇଜି ହେଲା?
ଭାଙ୍ଗିବା ଆଣିବା କଣ, ସମସ୍ତଙ୍କ ମନରେ ଅସନ୍ତୋଷ ଥିଲା, ଆମେ ତାଙ୍କୁ ଭୋଟ ଦବୁ ନାହିଁ।
ସେ ଅସନ୍ତୋଷ ଆପଣ ଭୋଟରେ ଏନକ୍ୟାଶ କରିପାରିଲେ?
ହଁ, ହେଲା, ଅସନ୍ତୋଷ ମାନେ ଭୋଟ ଦେଲେ କଣ ହେଲା, ସନ୍ଦେହ ନାହିଁ ସେଥିରେ।
ଆଉ
କିଛି ସମୟ ପୂର୍ବରୁ ଆପଣ ଯୋଉ କହୁଥିଲେ କି ଏକ ନୂଆ ସମୀକରଣ ଆସୁଛି, ନୂଆ ହବ, ତ ସେ ନୂଆ ସମୀକରଣ ବିଜୁ ଅନୁଗତ ପ୍ରେମୀକୁ ନେଇ
ଆଜିଠୁ କିଛି କହିହବନି, ଆଜିଠୁ କିଛି କହିହବ ନାହିଁ।
କିନ୍ତୁ
ତା ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡିବ।
ଏକାଠି ହେବେ, ଏକାଠି କରାଯିବ, ଆପଣ ସମସ୍ତଙ୍କୁ ଏକାଠି କରିବେ, ବିଜୁଙ୍କୁ ଭଲ ପାଉଥିବା ବିଜୁ।
ସେମାନେ ବି ଏକାଠି ହେବେ, ଲୋକେ ବି ଏକାଠି ହେବେ, ସମସ୍ତେ ଏକାଠି ହେବେ, ବାଧ୍ୟ ହବା ପାଇଁ।
ସାର୍, ଆପଣ ଯେବେ 2026 ଆସିନଥିଲା, ଆପଣ କହିଲେ କି 2026ରେ ଓଡ଼ିଶା ର ରାଜନୀତିରେ ବହୁତ କିଛି ପରିବର୍ତ୍ତନ ହବ। ସେବେଠୁ କହିବା ବିଜୟ ମହାପାତ୍ରଙ୍କ ପାଇଁ କଷ୍ଟ ହବ।
ଆଉ ପରିବର୍ତ୍ତନ ହେଲାନି କି? ମୁଁ ଯାହା କହିଥିଲି ତା ହେଲା ନା ନାହିଁ?
ସେଇଥିପାଇଁ କହୁଛି, ଏବେଠୁ କାଲକୁଲେସନ କରିବା ଆଗକୁ ରାଜନୀତିର ଦୃଶ୍ୟପଟ ପରିବର୍ତ୍ତନ ହବ, ଆପଣଙ୍କ ପାଇଁ କଷ୍ଟ ହବ।
ଏବେ ରାଜ୍ୟସଭା ନିର୍ବାଚନ ମୁଁ ଅପେକ୍ଷା କରିଥିଲି, ଏବେ କାଲିଠୁ କାଲକୁଲେସନ ଆରମ୍ଭ ହବ, ତାପରେ କହିବି।
ସାର୍, ଇଏ ରାଜ୍ୟସଭା ନିର୍ବାଚନର ବିଜୟ ବିଜୁଙ୍କ ଅନୁଗତକୁ ଆଉ ଟିକେ ମନୋବଳ ଦୃଢ କରିବ ବୋଧେ।
ନିଶ୍ଚିତ ଭାବେ ତାହା ସତ୍ୟ। ବିଜୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ସମ୍ମାନ କରନ୍ତି, ଆଜି ଯେଉଁମାନେ ତାଙ୍କ କଥା ମନେ ପକାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ମନ ଆଜି ଖୁସି ହେଇଛି।
ସାର୍, କିଛି ଯୁବ ବିଧାୟକ ଆମେ ଦେଖିଲୁ ଯେ ଯୋଉମାନେ ଶେଷ ମୁହୂର୍ତ୍ତରେ ଗୋଟେ ମ୍ୟାଜିକ ଦେଖେଇଲେ, କାରଣ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ ବା ଦେବୀ ରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ସେମାନଙ୍କ କଥା କେହି ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରୁନଥିଲେ ଯେ କଣ ହବ। ସେ କେମିତି ତାଙ୍କ ସହିତ ଆପଣଙ୍କର ଆଗରୁ କିଛି?
ସେମାନେ ଛୋଟ ପିଲା ନୁହନ୍ତି, ରାଜନୀତିକୁ ଆସିଛନ୍ତି, ନିର୍ବାଚିତ ବି ହେଇଛନ୍ତି, କିଛି ଅନୁଭୂତି ଅର୍ଜନ କରିଛନ୍ତି। ସେ ବାଙ୍କିର ବିଧାୟକ ହୁଅନ୍ତୁ, କଟକ ସଦର ବିଧାୟକ ହୁଅନ୍ତୁ, ସେମାନଙ୍କ ମନ ନିଜର କ୍ୟାରିୟର ଆରମ୍ଭ କରୁଛନ୍ତି। ନିଜର ଅସନ୍ତୋଷକୁ ପ୍ରକାଶ କରିବେନି ମିଡିଆ ଆଗରେ, ରାଜ୍ୟବାସୀଙ୍କ ଆଗରେ? ସେ କଲେ
ସାର୍, ଆଉ ଗୋଟିଏ ସାର୍, କାଲି ରାତିରେ ଆପଣଙ୍କ ପୁଅକୁ ଅରବିନ୍ଦ ମହାପାତ୍ରକୁ ମଧ୍ୟ ନୋଟିସ କରାଗଲା ବିଜେଡିରୁ ଯେ ଆମେ ସାମ୍ବିଧାନିକ ଷ୍ଟେପ ନବୁ ଆପଣଙ୍କ ବିରୁଦ୍ଧରେ ଯଦି ଆପଣ ବିଜେଡିର ଶଙ୍ଖ ଚିହ୍ନରେ ଜିତିଛନ୍ତି।
ନଉନାହାନ୍ତି। ସମ୍ବିଧାନ ସେମାନେ ପଢିଦେବେ, ଆମେ ପଢିନୁ।
କଣ କରିବୁ ଆମେ, ଦୁର୍ଭାଗ୍ୟ।
ସଭ୍ୟ ପଦ ରଦ୍ଦ ହେବାର ମଧ୍ୟ କୁହାଗଲା।
ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, ଇଲେକ୍ସନ କମିଶନଙ୍କର ସାର୍କୁଲାର ଅଛି। ଏଟା outside the functioning of the legislative assembly, ଏଇଟା ହଉଛି ଜଜମେଣ୍ଟ। ରାଜ୍ୟସଭା ନିର୍ବାଚନ।
Also, I am grateful to the people who have supported me from all the three parties, the leadership, the high command, and all the people of Odisha for having reposed faith in me. And you are aware what has happened, and I have to read more and more of our constitutional morality in future life.
Sir, you mean to say it was they have own unethical means?
I said you that I have to learn more and more about the constitutional morality that implies everything. Thank you.
Why don't you
No, sir, I am very straightforward. I have answered you your question. I have told you know everything. Nothing to be told by me. You know what has happened. And that's the reason I say I believe in Niti, Naitikata and others. And I have been standing by that. My tall leader is Sri Naveen Patnaik. I am inspired by him. I am thankful to the Congress High Command and the leadership, state leadership, CPM leadership. And I will continue my service because you all know that I am a doctor. In any case, I am going to serve the people of Odisha, and people of Odisha know what has happened, and they will take their own call. Why things happen this way, they will realize, and they will definitely help me to serve better.
Sir, ଆମେ ଟିକେ ଓଡ଼ିଆରେ ଆପଣ ନେବୁ। ସାର୍, ଓଡ଼ିଆରେ ଆପଣ ଟିକେ ସାର୍ ଏଇ।